ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ନେଇଛନ୍ତି 1 କୋଟି 60 ଲକ୍ଷ ଟଙ୍କା। ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ଭାବରେ ନେଇଛନ୍ତି ବଡ଼ ରକମର ଅର୍ଥ, ଯେଉଁଥିରେ ରହିଛି ଯିବା ଆସିବା ଫ୍ଲାଇଟ୍ ଟିକେଟ୍, ରହିବା ଏବଂ ଖାଇବାର ବ୍ୟବସ୍ଥା। ଏନେଇ ଗୃହରେ ଉତ୍ତର ରଖିଛନ୍ତି ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ। ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ଭାବରେ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ 2025ରେ ନିଯୁକ୍ତ କରାଯାଇଥିଲା। ଏ ନିଯୁକ୍ତି ପାଇଁ ମାଧୁରୀଙ୍କୁ ରାଜକୋଷରୁ 1 କୋଟି 60 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଶା ହସ୍ତତନ୍ତର ଚାହିଦାକୁ ଅନ୍ତର୍ଜାତୀୟ ବଜାରରେ ବ୍ୟାପକ କରିବା ପାଇଁ ବଲିଉଡ ଅଭିନେତ୍ରୀ ମାଧୁରୀଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବରେ ନିଯୁକ୍ତ କରାଯାଇଛି, ଯାହାଦ୍ୱାରା ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ କଳା ବିଶ୍ୱର କୋଣ ଅନୁକୋଣରେ ପହଞ୍ଚିପାରିବ। ବରିଷ୍ଠ ବିଜେଡି ନେତା ରାଜା ସ୍ୱାଇଁଙ୍କର ବଡ଼ ସଂକେତ। ବିଧାନସଭାରେ କହିଦେଲେ ନିଜର ଦିଲ୍ କି ବାତ୍। ସରକାରୀ ଦଳ ସହିତ ଯିବାକୁ ରଖିଲେ ସର୍ତ୍ତ। ମଦକୁ ବନ୍ଦ କଲେ ମୁଁ ତୁମ ସହିତ ଚାଲିଯିବି ବୋଲି କହିଲେ ରାଜା ସ୍ୱାଇଁ। ରାଜା ସ୍ୱାଇଁ କହିଛନ୍ତି, ଆମେ ସମସ୍ତେ ଯଦି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମଦକୁ ବିରୋଧ କରିପାରିବା, ବିଦ୍ୟୁତ ବିତରଣ କମ୍ପାନୀ ଲୁଟ୍ ଚଳାଇଛନ୍ତି ସେଭଳି ଅମାନିଆ ଷଣ୍ଢମାନଙ୍କୁ ଖୁଆଡ଼ରେ ଭର୍ତ୍ତି କରିପାରିଲେ ମୁଁ ତୁମ ସହିତ ଚାଲିଯିବି। ଇଏ ହେଉଛି ମୋର ଦିଲ୍ କି ବାତ୍ ସମସ୍ତ ଲୋକ। ପୂର୍ବରୁ ଆଠଗଡ଼ରେ ଆୟୋଜିତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଯୋଗଦାନକୁ ନେଇ ଜୋର ଧରିଥିଲା ଅନେକ ଚର୍ଚ୍ଚା। ରାଜ୍ୟରେ ଶୀତଳ ଭଣ୍ଡାର ନେଇ ବିଧାନସଭାରେ ସରଗରମ ଆଲୋଚନା। ରାଜ୍ୟରେ ଏବେ 35ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ, 33ଟି ବେସରକାରୀ ଓ 2ଟି ସରକାରୀ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଅଛି। କ୍ଷମତା ରହିଛି 1,72,180 ମେଟ୍ରିକ୍ ଟନ୍। ଗତ 10 ବର୍ଷରେ 26ଟି ନିର୍ମାଣ ହୋଇଛି, ଯେଉଁଥିରେ 22ଟି କାର୍ଯ୍ୟକ୍ଷମ, 4ଟି କାର୍ଯ୍ୟକ୍ଷମ ନାହିଁ। ରାଜ୍ୟରେ ମୋଟ 133ଟି ଶୀତଳ ଭଣ୍ଡାର ରହିଥିବା ବେଳେ ସେଥିରୁ 98ଟି କାର୍ଯ୍ୟକ୍ଷମ ନାହିଁ, ଯେଉଁଥିରେ 20ଟି ସରକାରୀ ଓ 88ଟି ବେସରକାରୀ ଶୀତଳ ଭଣ୍ଡାର ରହିଛି, ଯାହାର କ୍ଷମତା 2.29 ଲକ୍ଷ ମେଟ୍ରିକ୍ ଟନ୍। ନୂଆ ଶୀତଳ ଭଣ୍ଡାର ପାଇଁ ସରକାର ଆର୍ଥିକ ବ୍ୟବସ୍ଥା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଯଦି ସବୁ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହୋଇଥାନ୍ତା, ଆଳୁ ଝଡ଼ ଦେଖିବାକୁ ମିଳିନଥାନ୍ତା। ସବ୍ ଡିଭିଜନ ସ୍ତରରେ 58ଟି ଶୀତଳ ଭଣ୍ଡାର ନିର୍ମାଣର ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 252 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆଗକୁ ବ୍ଲକ ସ୍ତରରେ ନିର୍ମାଣ ପାଇଁ ଯୋଜନା ରହିଛି। 15ଟି ନୂଆ ଶୀତଳ ଭଣ୍ଡାର ପାଇଁ ଦରଖାସ୍ତ ପହଞ୍ଚିଛି। ସରକାର ସବସିଡି ଦେବା ସହିତ ଶୁଳ୍କ ରିହାତି ପାଇଁ ବି ବ୍ୟବସ୍ଥା କରିଛନ୍ତି। ଚଳିତ ଆର୍ଥିକ ବର୍ଷରେ 239ଟି ସୋଲାର କୋଲ୍ଡ ରୁମ୍ର ଖୋଲାଯାଉଛି। କୃଷିମନ୍ତ୍ରୀଙ୍କର ପକ୍ଷରୁ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉତ୍ତର। କଂଗ୍ରେସ ବିଧାୟକ ଦଳ ନେତାଙ୍କ ପ୍ରଶ୍ନରେ ମନ୍ତ୍ରୀ ଏହି ଉତ୍ତର ରଖିଛନ୍ତି। ଧାନ ସଂଗ୍ରହକୁ ନେଇ ବିଧାନସଭା ପ୍ରଶ୍ନକାଳରେ ସରଗରମ ଆଲୋଚନା। ଉଭୟ ଶାସକ ଏବଂ ବିରୋଧୀ ସଦସ୍ୟଙ୍କର ଉଦ୍ବେଗ। ଧାନ କିଣା ସ୍ଥିତି ନେଇ ଗୃହରେ ତଥ୍ୟ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପଶ୍ଚିମ ଓଡ଼ିଶାରେ ଆଗୁଆ ଧାନ ଅମଳ ହେଉଥିବାରୁ ପ୍ରାରମ୍ଭିକ ଭାବରେ 5 ଜିଲ୍ଲାକୁ ଟୋକେନ୍ ଦିଆଯାଇଛି। ବରଗଡ଼ରେ 73,669, ବଲାଙ୍ଗୀରରେ 53,090, କଳାହାଣ୍ଡିରେ 88,666, ନୂଆପଡ଼ାରେ 29,786, ସମ୍ବଲପୁରରେ 49,333 ଜଣଙ୍କୁ ଟୋକେନ୍ ଦିଆଯାଇଛି। ମୋଟ 2,94,594ଟି ଟୋକେନ୍ ଦିଆଯାଇଛି। ଶୀଘ୍ର ଅନ୍ୟ ଅଞ୍ଚଳରେ ମଧ୍ୟ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରାଯିବ। ତେବେ 2023-24ରେ 17,72,372 ଚାଷୀ ପଞ୍ଜୀକରଣ କରିଥିଲେ। ସେଥିରୁ ମାତ୍ର 13,36,158 ଜଣ ଧାନ ବିକ୍ରି କରିପାରିଥିଲେ, ଅର୍ଥାତ୍ 4 ଲକ୍ଷ ଟୋକନ ଲାପ୍ସ ହୋଇଥିଲା। କିନ୍ତୁ 2024-25ରେ 17,50,462 ଜଣ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ 16,60,378 ଜଣ ଧାନ ବିକିଥିଲେ। ସରକାରଙ୍କ ବ୍ୟବସ୍ଥିତ କାର୍ଯ୍ୟକ୍ରମ ଅନୁସାରେ ବହୁତ କମ୍ ଲୋକଙ୍କର ଟୋକେନ୍ ଲାପ୍ସ ହୋଇଥିଲା। ଚଳିତ ଖରିଫ ଋତୁରେ 19,67,712 ଜଣ ପଞ୍ଜୀକରଣ କରିଛନ୍ତି। ଆଗକୁ 100ଟି ମଡେଲ ମଣ୍ଡି ଖୋଲିବାକୁ ଯୋଜନା କରିଛନ୍ତି ସରକାର। ଏଫିକ୍ୟୁ ଧାନ ବାଧ୍ୟତାମୂଳକ ବୋଲି ଗୃହରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। 2024-25 ବର୍ଷରେ ଧାନ ସଂଗ୍ରହ ତଥ୍ୟ ରଖି ମନ୍ତ୍ରୀ କହିଛନ୍ତି, ଚାଷୀଙ୍କୁ 22,771 କୋଟି ଟଙ୍କା ପ୍ରଦାନ କରାଯାଇଛି। 16,895 କୋଟି ସର୍ବନିମ୍ନ ସହାୟକ ମୂଲ୍ୟ ବାବଦରେ ପ୍ରଦାନ କରାଯାଇଛି ଏବଂ ଇନପୁଟ ସବସିଡି ବାବଦରେ 5,876 କୋଟି ଟଙ୍କା ପ୍ରଦାନ କରାଯାଇଛି। ଜଙ୍ଗଲ ନିଆଁ ରୋକୁଛି ଏଆଇ। ଜଙ୍ଗଲ ନିଆଁକୁ ଟ୍ରାକିଂ କରୁଛି ଜିପିଏସ୍। ମାଟିର ଉର୍ବରତା ପାଇଁ ଘଞ୍ଚ ଜଙ୍ଗଲରେ ନିଆଁ ଲଗା। ଆସନ୍ତା ଫେବୃଆରୀ 18 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। 22 ଦିନ ଧରି ଚାଲିବ ଏ ପରୀକ୍ଷା। ଚଳିତ ବର୍ଷ ମୋଟ 4,00,737 ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। 1350ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷାର 30 ମିନିଟ୍ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ ପରୀକ୍ଷାର୍ଥୀ। 5 ମିନିଟ୍ ପୂର୍ବରୁ ଉତ୍ତର ଖାତା ସମୟର 2 ମିନିଟ୍ ପୂର୍ବରୁ ଦିଆଯିବ ପ୍ରଶ୍ନପତ୍ର। ଏଥର 40 ଦିନ ଭିତରେ ପରୀକ୍ଷା ଫଳାଫଳ ପ୍ରକାଶ ପାଇଁ ଲକ୍ଷ୍ୟ ରଖାଯାଇଛି। ପରୀକ୍ଷା ହବ୍ ଗୁଡ଼ିକ ଏଆଇ ସର୍ଭେଲାନ୍ସରେ ରହିବ। ଫେବୃଆରୀ 15 ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। ସିସିଟିଭି ନଥିଲେ ପରୀକ୍ଷା ହଲ୍ ପାଇଁ ମିଳିବନି ଅନୁମତି।
ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାର କେଶକୁତୁଲ ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ପୋଲିସ ଏନକାଉଣ୍ଟରରେ 5 ମାଓବାଦୀ ନିହତ।
ଓଡ଼ିଶାରେ ହିନ୍ଦୀ ଶିକ୍ଷକ ନିଯୁକ୍ତିକୁ ନେଇ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଏକ ମାର୍କ ରଖିଲେ ବି ହେବେ ହିନ୍ଦୀ ଶିକ୍ଷକ, ଯାହାକୁ ନେଇ ପ୍ରଶ୍ନ ଘେରରେ ରାଜ୍ୟରେ ହିନ୍ଦୀ ଶିକ୍ଷକ ନିଯୁକ୍ତି ପରୀକ୍ଷା। 100 ମାର୍କରୁ ଏକ ମାର୍କ ରଖିଲେ ବି ପରୀକ୍ଷାରେ ପାସ୍। କାରଣ ହିନ୍ଦୀ ଶିକ୍ଷକ ନିଯୁକ୍ତିରେ ଏସ୍ସି ବର୍ଗଙ୍କ ପାଇଁ ପ୍ରିଲିମିନାରୀ ପରୀକ୍ଷାରେ କଟ୍ ଅଫ୍ ମାର୍କ 1 ନିର୍ଦ୍ଧାରଣ ହୋଇଛି। ଆଉ ଏ ଅନୁସାରେ 1 ମାର୍କ ରଖି ପରୀକ୍ଷାକୁ ମନୋନୀତ ହୋଇଛନ୍ତି ଆଶାୟୀ। ଏସ୍ସି ବର୍ଗରେ ପୁରୁଷଙ୍କ ପାଇଁ କଟ୍ ଅଫ୍ ମାର୍କ 1, ଏସ୍ସି ବର୍ଗରେ ମହିଳାଙ୍କ ପାଇଁ କଟ୍ ଅଫ୍ ମାର୍କ ହେଉଛି 2.5। ସେହିପରି କଟ୍ ଅଫ୍ରେ ମହିଳାଙ୍କର ଅଧିକ, ପୁରୁଷ ପ୍ରାର୍ଥୀଙ୍କର କମ୍ ମାର୍କ ରହିବା ନେଇ ମଧ୍ୟ ଅନେକ ତାଜୁବ ହୋଇଛନ୍ତି। ରାଜ୍ୟରେ ହିନ୍ଦୀ ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଅନ୍ୟ ସବୁ ବର୍ଗ ପାଇଁ କଟ୍ ଅଫ୍ ମାର୍କ 30 ତଳକୁ ଅଛି। ସେହିପରି ଏସ୍ସିବିସି ବର୍ଗଙ୍କ ପାଇଁ କଟ୍ ଅଫ୍ ମାର୍କ ରହିଛି 23.5, ସାଧାରଣ ବର୍ଗଙ୍କ ପାଇଁ କଟ୍ ଅଫ୍ ମାର୍କ ରହିଛି 29। ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ନେଇଛନ୍ତି 1 କୋଟି 60 ଲକ୍ଷ ଟଙ୍କା। ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସାଡର ଭାବରେ ନେଇଛନ୍ତି ବଡ଼ ରକମର ଅର୍ଥ, ଯେଉଁଥିରେ ରହିଛି ଯିବା ଆସିବାର ଫ୍ଲାଇଟ୍ ଟିକେଟ୍, ରହିବା ଖାଇବାର ବ୍ୟବସ୍ଥା। ଏନେଇ ଗୃହରେ ଉତ୍ତର ରଖିଛନ୍ତି ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ। ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସାଡର ଭାବରେ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ 2025ରେ ନିଯୁକ୍ତି କରାଯାଇଛି। ଏ ନିଯୁକ୍ତି ପାଇଁ ମାଧୁରୀଙ୍କୁ ରାଜ୍ୟ ରାଜକୋଷରୁ 1 କୋଟି 60 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଶା ହସ୍ତତନ୍ତର ଚାହିଦାକୁ ଅନ୍ତର୍ଜାତୀୟ ବଜାରରେ ବ୍ୟାପକ କରିବା ପାଇଁ ବଲିଉଡ ଅଭିନେତ୍ରୀ ମାଧୁରୀଙ୍କୁ ବ୍ରାଣ୍ଡ ଆମ୍ବାସାଡର ଭାବରେ ନିଯୁକ୍ତି କରାଯାଇଛି, ଯାହାଦ୍ୱାରା ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ କଳା ବିଶ୍ୱର କୋଣ ଅନୁକୋଣରେ ପହଞ୍ଚି ପାରିବ। ଓଡ଼ିଶାର ବୁଣାକାରମାନଙ୍କର ସାମାଜିକ ଆର୍ଥିକ ମାନଦଣ୍ଡରେ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିବ। ରାଜ୍ୟରେ ଶୀତଳ ଭଣ୍ଡାର ନେଇ ବିଧାନସଭାରେ ସରଗରମ ଆଲୋଚନା ହୋଇଛି। ରାଜ୍ୟରେ ଏବେ 35ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଅଛି। 33ଟି ବେସରକାରୀ, 2ଟି ସରକାରୀ ଶୀତଳ ଭଣ୍ଡାର ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି। କ୍ଷମତାରେ ଅଛି 1,72,180 ମେଟ୍ରିକ୍ ଟନ୍। ଗତ 10 ବର୍ଷରେ 26ଟି ନିର୍ମାଣ ହୋଇଛି, ଯେଉଁଥିରେ କି 22ଟି କାର୍ଯ୍ୟକ୍ଷମ, 4ଟି କାର୍ଯ୍ୟକ୍ଷମ ନାହିଁ। ରାଜ୍ୟରେ ମୋଟ ଦେଖିବା କି 133ଟି ଶୀତଳ ଭଣ୍ଡାର ଥିବାବେଳେ ସେଥିରୁ 98ଟି କାର୍ଯ୍ୟକ୍ଷମ ନାହିଁ, ଯେଉଁଥିରେ 20ଟି ସରକାରୀ ରହିଛି, 88ଟି ବେସରକାରୀ ଶୀତଳ ଭଣ୍ଡାର ରହିଛି, ଯାହାର କ୍ଷମତା 2.29 ଲକ୍ଷ ମେଟ୍ରିକ୍ ଟନ୍। ନୂଆ ଶୀତଳ ଭଣ୍ଡାର ପାଇଁ ସରକାର ଆର୍ଥିକ ବ୍ୟବସ୍ଥା କରିଛନ୍ତି। ମନ୍ତ୍ରୀ କହିଛନ୍ତି କି ଯଦି ସବୁ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହୋଇଥାନ୍ତା, ଆଳୁ ଝଡ଼ ଦେଖିବାକୁ ମିଳିନଥାନ୍ତା। ସବଡିଭିଜନ ସ୍ତରରେ 58ଟି ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 252 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଆଗକୁ ବ୍ଲକ ସ୍ତରରେ ଶୀତଳ ଭଣ୍ଡାର ନିର୍ମାଣ କରାଯିବା ପାଇଁ ଯୋଜନା ଅଛି। 15ଟି ନୂଆ ଶୀତଳ ଭଣ୍ଡାର ପାଇଁ ଦରଖାସ୍ତ ପହଞ୍ଚିଛି। 2ଟି ଅଚଳ ହୋଇପଡ଼ିଥିବା ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ପାଇଁ ପ୍ରୟାସ ମଧ୍ୟ କରାଯିବ, ଯେଉଁଥିରୁ 5ଟିକୁ ସରକାର ଅନୁମୋଦନ ଦେଇଛନ୍ତି। ସରକାର ସବସିଡି ଦେବା ସହିତ ବିଦ୍ୟୁତ ଶୁଳ୍କ ରିହାତି ପାଇଁ ବି ବ୍ୟବସ୍ଥା ମଧ୍ୟ କରିଛନ୍ତି। ଚଳିତ ଆର୍ଥିକ ବର୍ଷରେ 239ଟି ସୋଲାର କୋଲ୍ଡ ରୁମ୍ ମଧ୍ୟ ଖୋଲାଯାଇଛି। କୃଷି ମନ୍ତ୍ରୀଙ୍କ ପକ୍ଷରୁ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୃହରେ ଏଭଳି ଉତ୍ତର ରଖିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ପ୍ରଶ୍ନରେ ମନ୍ତ୍ରୀ ଦେଇଛନ୍ତି ଉତ୍ତର।
କୋଲ୍ଡ ଷ୍ଟୋରେଜର କୁନ୍ଦୁଲିର ବହୁତ ବର୍ଷର ଅବସ୍ଥା ରହିଛି। ଆଉ ଯେଉଁଠି ଯଦି ବେସରକାରୀ ଭାବରେ ଯେ ଆବେଦନ କରୁନାହାନ୍ତି, ସରକାରୀ ସ୍ତରରେ ନିଜସ୍ୱ ଫଣ୍ଡରେ କୋଲ୍ଡ ଷ୍ଟୋରେଜ ଯାକ କରିବା ପାଇଁ ବିଚାର କରିବେ କି?
ଏ ଯେଉଁ 35ଟି ତାଲିକା ଦେଇଛନ୍ତି ମାନ୍ୟବର ମନ୍ତ୍ରୀ ମହୋଦୟ, ସେଥିରେ କେନ୍ଦ୍ରାପଡ଼ାରେ ଜମା ଗୋଟିଏ ନାହିଁ। ତେଣୁ ଇଏ ଆଉ ଏବଂ ମାନେ ଅଧିକ କ୍ଷମତା ସମ୍ପନ୍ନ ଶୀତଳ ଭଣ୍ଡାର ମଧ୍ୟ ନାହିଁ। ତେଣୁ ସରକାରୀ ଉଦ୍ୟୋଗରେ, ବେସରକାରୀ ଉଦ୍ୟୋଗକୁ ପ୍ରୋତ୍ସାହନ କରିବା ତ ଧନ୍ୟବାଦ, ସରକାରୀ ଉଦ୍ୟୋଗରେ ଏ ଯେଉଁଗୁଡ଼ିକ ଅଚଳ ହେଇଥିବା ଶୀତଳ ଭଣ୍ଡାରକୁ ସଚଳ କରିବା ପାଇଁ ଏକ ନୀତିଗତ ନିଷ୍ପତ୍ତି ନେବେ କି?
ସରକାରୀ ସ୍ତରରେ ସମୁଦାୟ 22ଟି କୋଲ୍ଡ ଷ୍ଟୋରେଜ ଭିତରୁ 2ଟା ମାତ୍ର ଅପରେସନାଲ ଅଛି, ଆଉ 20ଟା ଅକ୍ଷମ ଅବସ୍ଥାରେ ଅଛି। ପ୍ରାୟତଃ ଏ ସବୁଯାକ କୋଲ୍ଡ ଷ୍ଟୋରେଜ ସମବାୟ ବିଭାଗ ଦ୍ୱାରା ପରିଚାଳିତ ହେଉଥିଲା। ସେଥିରେ ତାର ରିଭାଇଭାଲ କଥା ଯାହା ଅଛି ତା ଡିଟେଲ୍ସକୁ ନିଶ୍ଚିତ ଭାବରେ ଷ୍ଟଡି କରାଯିବ ଏବଂ ସମବାୟ ବିଭାଗକୁ ବି ଅନୁରୋଧ କରାଯିବ ସେ ବାବଦରେ ବି ସେମାନେ ତାଙ୍କର ଆଗ୍ରହ ପ୍ରକଟ କରାଇବେ। କିନ୍ତୁ ଏଥିରେ ଯେଉଁ କଥା ମାନ୍ୟବର ବିଧାୟକ କହୁଥିଲେ ଯେ କେତେ ସଂଖ୍ୟାରେ ଲୋକମାନେ ଏଥିରେ ଆଗ୍ରହୀ ଅଛନ୍ତି, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ଇଏ ବହୁ ପୁରୁଣା ଦାବି କୋଲ୍ଡ ଷ୍ଟୋରେଜ ପାଇଁ। ଅତୀତରେ ବି ସରକାର ତାକୁ ନଜରଅନ୍ଦାଜ କରିଥିଲେ, ଶୁଣିବାକୁ ଚାହୁଁନଥିଲେ। କିନ୍ତୁ ଆମେ ବି ଚାହୁଁଛେ ଯେ ଯେଉଁ କଥା କହୁଛନ୍ତି ବ୍ୟାପକ ଭାବରେ ସେ କଥା ହଉ।